Hello dear student, welcome to our YouTube channel. Today discuss about political science unit 1. ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷଣ ନୁହେଁ? ରାଜନୈତିକ ସମାନତା, ଆଇନର ଶାସନ, ନିରଙ୍କୁଶ ଶାସନ, ଜନପ୍ରିୟ ସାର୍ବଭୌମତ୍ୱ। ତ ଆମେ ସମସ୍ତେ ଜାଣିଛୁ କି ରାଜନୈତିକ ସମାନତା, ଆଇନର ଶାସନ, ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ଲକ୍ଷଣ, କିନ୍ତୁ ନିରଙ୍କୁଶ ଶାସନ ହେଉଛି ଗଣତନ୍ତ୍ରର ଲକ୍ଷଣ ନୁହେଁ। ତ ଆନ୍ସର୍ ହେଉଛି ଗ। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଅଛି, ଏକଥା କିଏ କହିଥିଲେ? ଆମେ ସମସ୍ତେ ଜାଣିଛୁ ଏହା ସିଲି କହିଥିଲେ। ତ ରାଇଟ୍ ଆନ୍ସର୍ ସିଲି। ଆଧୁନିକ ଗଣତନ୍ତ୍ରର ଜନକ କିଏ? ଆଧୁନିକ ଗଣତନ୍ତ୍ରର ଜନକ ହେଉଛନ୍ତି ଜନ୍ ଲକ୍। 4 ନମ୍ବର କ୍ୱେଶ୍ଚନ୍, ପୃଥିବୀର ପ୍ରଥମ ଗଣତନ୍ତ୍ର ରାଷ୍ଟ୍ର କିଏ? ଆମେ ସମସ୍ତେ ଜାଣିଛୁ, ଯୁକ୍ତରାଷ୍ଟ୍ର ଆମେରିକା। ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର କିଏ? ସେଟା ହେଉଛି ଆମ ଭାରତ। କିଏ ଗଣତନ୍ତ୍ରକୁ ଅଯୋଗ୍ୟ ଶାସନ ବୋଲି କହିଥିଲେ? ଫାଗେଟ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଅପସନ୍ 1 ଗଣଭୋଟ, 2 ଗଣ ଉଦ୍ୟୋଗ, ଗ ପ୍ରତ୍ୟାହାର, ଘ ଅଧ୍ୟାଦେଶ। ତ ଆମେ ସମସ୍ତେ ଜାଣିଛୁ କି ପ୍ରତ୍ୟକ୍ଷ ଗଣତନ୍ତ୍ର ତିନି ଭାଗରେ ବିଭକ୍ତ: ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର। ତ ରାଇଟ୍ ଆନ୍ସର୍ ହେବା ଅଧ୍ୟାଦେଶ। 8 ନମ୍ବର କ୍ୱେଶ୍ଚନ୍, କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆମେ ଜାଣିଛୁ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚିତ ବୋଇଲେ ଆମ ସୁଇଜରଲ୍ୟାଣ୍ଡ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷଣ ନୁହେଁ? ମୌଳିକ ସମାନତା, ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, କ୍ଷମତା କେନ୍ଦ୍ରୀକରଣ। ତ ଆମେ ସମସ୍ତେ ଜାଣିଛୁ କି କ୍ଷମତା କେନ୍ଦ୍ରୀକରଣ ହେଉଛି ଗଣତନ୍ତ୍ରର ଲକ୍ଷଣ ନୁହେଁ। ତ ରାଇଟ୍ ଆନ୍ସର୍ ହେବା କ୍ଷମତା କେନ୍ଦ୍ରୀକରଣ। ଗଣତନ୍ତ୍ରର ସର୍ବୋଚ୍ଚ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଜନସାଧାରଣ। 11 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଅଧୀନ ନୁହେଁ? ଆଇନର ଶାସନ, ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ। ତ ରାଇଟ୍ ଆନ୍ସର୍ ହେଉଛି ଶ୍ରେଣୀ ସଂଘର୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ? ରାଜନୈତିକ ସ୍ଥିରତା, ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା। ତ ଆମେ ସମସ୍ତେ ଜାଣିଛୁ କେଉଁଟା ରାଜନୈତିକ ସଫଳ ପାଇଁ ସର୍ତ୍ତ? ରାଜନୈତିକ ସଚେତନତା। 13 ନମ୍ବର କ୍ୱେଶ୍ଚନ୍, କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସହାୟକ ଉପାଦାନ? ରାଜନୈତିକ ସଚେତନତା, ସ୍ୱାଧୀନ ଗଣମାଧ୍ୟମ, ମୌଳିକ ଅଧିକାର, ଉପରୋକ୍ତ ସମସ୍ତ। ଆମେ ସମସ୍ତେ ଜାଣିଛୁ କି ଯଦି ଗଣତନ୍ତ୍ର ଶାସନ ପ୍ରଣାଳୀ ସଫଳତା ପାଇଁ ତାହାକୁ ସଚେତନତା, ସ୍ୱାଧୀନ ଏବଂ ମୌଳିକ ଅଧିକାର ଦରକାର। ତ ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। କେଉଁ ଦେଶରେ ପ୍ରଥମେ ରାଜନୈତିକ ଦଳ ଜନ୍ମ ନେଇଥିଲା? ପ୍ରଥମେ ରାଜନୈତିକ ଜନ୍ମ ନେଇଥିଲା ଇଂଲଣ୍ଡଠାରେ। କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲା? ଚୀନ। କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଆମେରିକା। କେଉଁ ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦେଖାଯାଏ? ଦୁଇ ଦଳୀୟ। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? 1885। କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥାଏ? ନିର୍ବାଚନ ଆୟୋଗ। ଡିଏମକେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତାମିଲନାଡ଼ୁ। ତେଲୁଗୁ ଦେଶମ ପାର୍ଟି TDP କେଉଁ ବ୍ୟକ୍ତି ପ୍ରତିଷ୍ଠା କରିଥିଲେ? ଏନ୍.ଟି. ରାମାରାଓ। ଆସାମ ଗଣ ପରିଷଦ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଆସାମ। ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶିବସେନାର ପ୍ରତିଷ୍ଠାତା କିଏ? ବାଲ ଠାକରେ। AIADMKର ପ୍ରତିଷ୍ଠାତା କିଏ? ଏମ୍.ଜି. ରାମଚନ୍ଦ୍ରନ। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ପଶ୍ଚିମବଙ୍ଗ। ତାପରେ ଡିସ୍କସନ୍ କରିବା 28 ନମ୍ବର କ୍ୱେଶ୍ଚନ୍, ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଝାଡ଼ୁ।
29 ନମ୍ବର କ୍ୱେଶ୍ଚନ୍, କେଉଁ ସମ୍ବିଧାନ ସଂଶୋଧନ ବଳରେ ଦଳବଦଳ ନିଷେଧ କରାଯାଇଛି? 42ତମ, 52ତମ, 73ତମ, 74ତମ। ଆନ୍ସର୍ ହେଉଛି 52ତମ। କେଉଁଟି ଏକ ଆଞ୍ଚଳିକ ଦଳ? ରାଇଟ୍ ଆନ୍ସର୍ ହେଉଛି ତୃଣମୂଳ କଂଗ୍ରେସ, କାରଣ ବିଜେପି, ବିଏସ୍ପି, ସିପିଆଇ ହେଉଛନ୍ତି ଜାତୀୟ ଦଳ। କେଉଁଟି ଏକ ଜାତୀୟ ଦଳ ନୁହେଁ? ଡିଏମ୍କେ, କାରଣ ଡିଏମ୍କେ ଏକ ଆଞ୍ଚଳିକ ଦଳ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଜନସାଧାରଣଙ୍କ ମତ ଈଶ୍ୱରଙ୍କ ମତ ସହ ସମାନ, କିଏ କହିଥିଲେ? ରୁଷୋ। ରହିଲି, ଜୟ ଜଗନ୍ନାଥ।